ଆଜି ହେଉଛି ପବିତ୍ର ମାର୍ଗଶିର ମାସର ଶେଷ ଗୁରୁବାର। ମାଣବସା ଓଷାକୁ ଲକ୍ଷ୍ମୀ ପୂଜା ମଧ୍ୟ କୁହାଯାଏ। ଏହି ଓଷାକୁ ଓଡ଼ିଶାର ଗାଁଠୁ ସହର ସମସ୍ତ ଲୋକେ ପାଳନ କରିଥାନ୍ତି। ଏହି ସମୟରେ ଧନ ଧାନ୍ୟ, ବାତ୍ସଲ୍ୟ ଓ ଦୟା କ୍ଷମାର ପ୍ରତିମୂର୍ତ୍ତି ରୂପେ ଲକ୍ଷ୍ମୀଙ୍କୁ କଳ୍ପନା କରାଯାଏ ଘରର ଶ୍ରୀ ଏବଂ ସମୃଦ୍ଧି ପାଇଁ। ଏହି ଦିନଟିରେ ପରିଷ୍କାର ପରିଚ୍ଛନ୍ନତାକୁ ବିଶେଷ ଗୁରୁତ୍ୱ ଦିଆଯାଏ। ସମଗ୍ର ହିନ୍ଦୁ ସମାଜରେ ଲକ୍ଷ୍ମୀ ପୂଜା ପ୍ରଚଳିତ, କିନ୍ତୁ ମାର୍ଗଶିର ମାସ ମାଣବସା ଗୁରୁବାର କେବଳ ଓଡ଼ିଆମାନଙ୍କର ନିଜସ୍ୱ ପର୍ବ ଅଟେ। ମାର୍ଗଶିର ମାସ ଗୁରୁବାର ମା ଲକ୍ଷ୍ମୀଙ୍କର ବାର। ଜାତି ଅଜାତିର ଭେଦଭାବ ଏହି ପୂଜାରେ ରହିନଥାଏ। ମାଣବସା ଗୁରୁବାର ଓଷା ପୂର୍ବଦିନ ରାତ୍ରିରୁ ଗୃହିଣୀମାନେ ଘରଦ୍ୱାର ଲିପାପୋଛା କରି ସୁନ୍ଦର ପଦ୍ମଫୁଲ, ଲକ୍ଷ୍ମୀପାଦ, ଝୋଟି ଚିତା ପକାଇଥାନ୍ତି। ଘରର ପ୍ରତ୍ୟେକ ଦୁଆର ଅଗଣା କାନ୍ଥରେ ଝୋଟି ଚିତା ପକାଯାଇଥାଏ। ଖଟୁଲି ଉପରେ ଏକ ନୂଆ ମାଣରେ ଧାନ ଏବଂ ଧାନର ବେଣ୍ଟିକୁ ରଖି ନାଲି ଛିଟ, ସିନ୍ଦୁର ଏବଂ ବିଭିନ୍ନ ଫୁଲ, ଗେଣ୍ଡୁ ଫୁଲ, ପଦ୍ମଫୁଲ, ସୋରିଷ ଫୁଲ ଏବଂ ପାଟ କନାରେ ଓଢ଼ଣୀ ଦେଇ ମାତା ଲକ୍ଷ୍ମୀଙ୍କୁ ନବବଧୂ ରୂପରେ ସଜାଇ ଏହି ପୂଜା କରାଯାଏ। ଏହି ପୂଜାରେ କଳସ, ଆଖୁ, ମୂଳା, ଧୂପ, ଦୀପ ଇତ୍ୟାଦି ପୂଜାରେ ଲାଗିଥାଏ ଏବଂ ଓଡ଼ିଆ ଘରର ବିଭିନ୍ନ ପିଠାପଣା, ଚକୁଳି, ଚିତଉ, ମଣ୍ଡା, ଆରିସା, ଖିରିସା ସହ ବିଭିନ୍ନ ଫଳମୂଳ ଓ ଛେନା ଗୁଡ଼ ମାଙ୍କ ପାଖରେ ଭୋଗ ଲାଗିଥାଏ। ଓଡ଼ିଆ ଘରର ପରମ୍ପରା ସଂସ୍କୃତି ସବୁଠାରୁ ବହୁତ ନିଆରା।
ତମ ନାଁ କ'ଣ କୁହ?
ଅମରି ସାହୁ।
କ'ଣ ରହିଛି ମାନେ ପୂଜା ପରମ୍ପରା ରୀତିନୀତି କ'ଣ ରହିଛି?
ବୁଧବାର ଦିନ ସକାଳୁ ଉଠିବ, ଗୋବର ଟିକେ ଆଣିବ, ଘରଦ୍ୱାର ପୋଛାପୋଛି କରିବ, ମାଣ ନେଇକି ଯିବ, ଧୁଆଧୁଇ କରିବ, ହଳଦୀ, ଗୋବର ଆଉ ରଙ୍ଗମାଟି ଆଉ ଚନ୍ଦନ ସବୁ ନେଇକି ମାଣ ଧୋଇକି ଶୁଖେଇବ, ଚିତା ସେଥିରେ ଦେବ। ଉପର ଓଳାକୁ ମାଣଠି ଚିତା ପକେଇବ, ଫୁଲ, ଦୁବ, ବରକୋଳି ପତର, ଅଁଳା ଡାଳ, କଣ୍ଟେଇ କୋଳି ସବୁ ଆଣିକି ଥୋଇବ, ଆଖୁ ମୂଳା, କନ୍ଦମୂଳ ଆଉ ଏମିତି ସବୁ ଥୁଆଥୁଇ କରିବ। ବସେଇଲା ଆସିକି ସିନ୍ଦୁର ଚନ୍ଦନ ଦେବ, ତଳେ ଧାନ ଉଜାଡ଼ିବ, ତାପରେ ପିଢ଼ା ଥୋଇବ। ତା ପିଢ଼ା ଥୋଇ ତାପରେ ଦଉରା ଥୋଇବ, ଧାନ ଭରି କରିବ, ତାପରେ ଗୁଆ ଥୋଇବ, ତାପରେ ପୁଟିଆ ଥୋଇବ, ମୂର୍ତ୍ତିମାନଙ୍କୁ ଦୁଇ ପଟେ ଥାପିବ, ଗୁଆ ଥାପିବ, ବାଳ ଧୂପ ଦେବ, ଭୋଗରାଗ କରିବ, ନୈବେଦ୍ୟ କରିବ, ତାପରେ ଶଙ୍କୁଡ଼ି ଭୋଗ କରିବ। ଆଉ ଉପରବେଳାକୁ ମାଣ ଉଠେଇଲା ଆସି ଛେନା ଗୁଡ଼ କଦଳୀରେ ଭୋଗ ଦେବ, ମାଣ ଉଠେଇବ।
ଲକ୍ଷ୍ମୀ ପୁରାଣ।
Bureau report, News Today Live.
ହବନି।